ହ୍ୟାଲୋ।
ହଁ, ରୂପା ଭାଉଜ କହୁଛନ୍ତି ତ?
ହଁ।
କ'ଣ ମ, ଆପଣଙ୍କୁ କାଲି ଭଦ୍ରକରେ ଆପଣ ଆସିଥିଲେ ନା କାଲି? ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Welcome back to my YouTube channel Jasmita Raut 860। ଆଜିର ବ୍ଲଗ୍ଟା ରୂପାଙ୍କ ବିଷୟରେ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଅତି ପସନ୍ଦିତା। ଆଜି ସେଇ ରୂପାଙ୍କ ବିଷୟରେ ପୁରା ସବୁ ଗୁମର ଖୋଲିବି। ଆଜି ଖୋଲିବ ତାଙ୍କର ଅସଲ ମୁଖା, ମାନେ ତାଙ୍କର ଯେଉଁ ସରଳିଆ ଆଉ ଚେହେରା ପଛରେ କେମିତିଆ ଲୁଚି ରହିଛି, ଆଜି ମୁଁ ଆପଣମାନଙ୍କୁ ମାନେ ସବୁକିଛି ଜଣେଇଦେବି। ଆଜି ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ଆଉ ଦେଖନ୍ତୁ ତାଙ୍କର ଅସଲ ଚେହେରା କେମିତି ଖୋଲୁଛି। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ, ଆଜି ରୂପା ଭାଉଜଙ୍କ ସହିତ ଥରେ ତ ବ୍ୟସ୍ତ ଅଛନ୍ତି ନା, ଆଉ ଥରେ ଲଗେଇବା। ଆଉ ଆଜି ପୁରା ଦେଖିବେ ତାଙ୍କର ମାନେ ଅସଲ ଚେହେରା ଆଜି ପୁରା ହେବ ପର୍ଦ୍ଦାଫାଶ। ବହୁତ ଗର୍ବୀ ଅହଙ୍କାରୀ ଭାବୁଛନ୍ତି। ନାଇଁ ନାଇଁ, ନିଜକୁ ସେ କ'ଣ ଭାବୁଛନ୍ତି କି? ଆଜି ତାଙ୍କୁ ଦେଖନ୍ତୁ କେମିତି ତାଙ୍କ ଛକା ଉଡ଼ଉଛି। ମାନେ ଆଜି ତାଙ୍କର ପୁରା ମାନେ ତାଙ୍କୁ ଯଦି ନ କନ୍ଦେଇ ଦେବି। ହ୍ୟାଲୋ।
ହ୍ୟାଲୋ।
ହଁ, ରୂପା ଭାଉଜ କହୁଛନ୍ତି ତ?
ହଁ।
କ'ଣ ମ, ଆପଣଙ୍କୁ କାଲି ଭଦ୍ରକରେ ଆପଣ ଆସିଥିଲେ ନା କାଲି?
ହଁ, ଯାଇଥିଲି।
ମୁଁ ଆପଣଙ୍କୁ ମାନେ ଟିକେ ଡିଷ୍ଟାନ୍ସରେ ଥିଲି। ମୁଁ ଏମିତି ହାତ ହଲଉଛି, ଭାଉଜ ଭାଉଜ କହୁଛି, କାହିଁ କିଛି ରେସ୍ପଣ୍ଡ ନାହିଁ। କ'ଣ ଆପଣଙ୍କର ବେଶୀ ଗର୍ବ ହେଇଗଲାଣି? ଆପଣଙ୍କ ଚାରିପାଖେ ଆପଣ ଗାଡ଼ିରୁ ଓହ୍ଲଉ ଓହ୍ଲଉ ସମସ୍ତେ ଘେରି ଯାଉଛନ୍ତି ତ ଆପଣ ନିଜକୁ ଗୋଟେ ମାନେ କ'ଣ ପତି ଭାବୁଛନ୍ତି? ଆଉ କିଏ ଆପଣଙ୍କୁ ଡାକୁଛି ନ ଡାକୁଛି, ଆପଣ କୁଆଡ଼େ ଆଉ ସାଇଡ଼୍ କି ଆଖପାଖ କାହାକୁ ଅନଉନାହାନ୍ତି ନା କ'ଣ?
ଏମିତି କଣ କହୁଛନ୍ତି? ଆମେ ତ ଲୋକଙ୍କ ପାଇଁ ଆମେ ଏ ଜାଗାରେ, ଆମେ କାହିଁକି ଲୋକଙ୍କୁ ଇଗ୍ନୋର କରିବୁ?
ଆଉ ଇଗ୍ନୋର ତ କଲା ଭଳିକା ମୋତେ ଫିଲ୍ ହେଲା ନା। ଆପଣ ତ ମୁଁ ଡାକୁଛି, ଆପଣ ଟିକେ ଦେଖିକି ବି ପୁଣି ଅନେଇଲେନି କ'ଣ ପାଇଁ? ଏତେ କ'ଣ ଆପଣଙ୍କ ଚାରି ପାଖରେ ଲୋକ ଦେଖିଲେ ବୋଲି ଆପଣ ଟିକେ ଗର୍ବ ଅନୁଭବ କଲେ, ମାନେ ଗର୍ବ ମନେ ମନେ କ'ଣ ଭାବିଦେଲେ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ ସେଇ ଲୋକଙ୍କ ପାଇଁ ଆପଣ ଏଇଠି।
ମୁଁ ତ ଜାଣିଛି ନା, ମୁଁ ଲୋକମାନଙ୍କ ପାଇଁ ଆଜି ଏ ଜାଗାରେ। ଆଉ ଆପଣଙ୍କୁ କେମିତି ଜାଣିବ ଆପଣ ମତେ ଡାକୁଥିଲେ ବୋଲି? ଆପଣଙ୍କ ପାଖକୁ ଆସିଥିଲେ ମୁଁ ଜାଣିଥାନ୍ତି।
କେମିତି ଯିବି? ଆପଣଙ୍କ ପାଖକୁ ଯାଇ ହେଉଛି ନା? ଆପଣ ବା ଚାରି ପାର୍ଶ୍ୱରେ ଆପଣଙ୍କୁ ମହୁମାଛି ଭଳିଆ ଘେରି ଯାଇଛନ୍ତି। ଆଉ ମୁଁ ଭାବିଲି ଆଜି
ସମସ୍ତେ ମୋ ପାଖରେ।
ହଁ, ମୁଁ ଜାଣିଛି ସେଟା କ'ଣ ବା ନୂଆ କଥା। ଆଉ ତମେ ଯେତେବେଳେ ଏତେ ବଡ଼ ସେଲିବ୍ରିଟି, ଆପଣଙ୍କୁ ତ ସମସ୍ତେ ହିଁ ଘେରିଯିବେ। ତ ଗୋଟେ କଥା କହିବି?
ହଁ, କହୁନାହାନ୍ତି।
ଏଇ ଯେଉଁ ଆପଣଙ୍କ ଘର କେଉଁଠି? ମୋତେ ତ ଆପଣ ଏବେ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ମୁଁ ଠିକ ଜାଣିପାରୁନାହାନ୍ତି।
ମୁଁ ଲକି କହୁଥିଲି। ମୁଁ ଏ କିଛି ଦିନ ତଳେ ଫୋନ୍ କରିଥିଲି, ଠିକ୍ ଅଛି?
ହଁ।
ଆକ୍ଚୁଆଲି କମେଣ୍ଟରେ ଜଣେ ଆପଣ ମାନେ ମୋତେ, ମୁଁ ଏମିତି ଭିଡ଼ିଓ କରିଥିଲି, କମେଣ୍ଟରେ ଜଣେ କହିଛନ୍ତି ଭାଇଙ୍କ ନାଁରେ ମୁଁ ଏମିତି ସେମିତି ଆଉ ଘର ନାଁ କହୁଛନ୍ତି। ମୁଁ ଆପଣଙ୍କ ଘରଟା କେଉଁଠି କହିଦେଉଛି?
କହିଦଉନାହାନ୍ତି।
କହିଦେବି, ଠିକ୍ ଅଛି?
ହଁ।
ତାପରେ ଯାଇକି ଘର ଆଗରେ ଲମ୍ବା ଲାଇନ୍ ଲାଗିଲେ ମୋତେ ଆଉ କିଛି କହିବେନି। ଏବେ ବି ମାନେ ମୁଁ କଥା ହେଉଛି ବୋଲି ସତ କଥା, ମୁଁ ଆପଣ ତମେ କ'ଣ କହୁଛି ନିଜେ ବୁଝିପାରୁନି। ତମ ସହିତ ମୁଁ କଥା ହେଉଛି ବୋଲି ହଜ କେହି ବି ବିଶ୍ୱାସ କରୁନାହାନ୍ତି, ବୁଝିଲେ କି?
ହଁ।
କିନ୍ତୁ ତମେ ତ ଏତେ ପର୍ଯ୍ୟନ୍ତ ମୋତେ ଠିକ୍ସେ ବି ଜାଣିପାରୁନ, କିନ୍ତୁ ପୁଣି ବି କେମିତି କଥା ହେଉଛ ମୋ ସହିତ?
ହଁ, ଏମିତି ଗୋଟେ ପରିଚୟ ହେଇଥିଲା, ମୁଁ କନଫ୍ୟୁଜ ଅଛି କିଏ।
ହଉ ହଉ, ଠିକ୍ ଅଛି। ଆକ୍ଚୁଆଲି ମୁଁ ଟିକେ ଭାବୁଥିଲି ତମ ସହିତ ଫ୍ରାଙ୍କ କରିବି ବୋଲି, ହେଲା କି?
ହୁଁ।
ଆଉ ତମେ ତ ଏବେ ପୁଣି ଥରେ ମା ହେବାକୁ ଯାଉଛ, କ'ଣ କେମିତି ପୁରା ଖୁସି ଅଛ ଆଉ?
ହଁ, ବହୁତ ଖୁସି ଅଛି।
ହଉ, ଘରେ ତ ମାହୋଲ ପୁରା ମସ୍ତ ଚାଲିଛି ଏବେ, ମଜା ମସ୍ତି ପୁରା। ଡେଲି ତ ବ୍ଲଗ୍ ଆସୁଛି ଖୁସି ମଜାର। ଭାଇ ତ ପୁରା ଉଡ଼ଉଛନ୍ତି। ଆଉ ତମେ ମଝିରେ ମଝିରେ ଏତେ ରାଗୁଛ କ'ଣ ପାଇଁ? ଏବେ ଟିକେ ବେଶୀ ରାଗନି, କାହିଁକି ନା ଏବେ ରଗାରଗିଟା ଭଲ ନୁହେଁ ନିଜ ଦେହ ପାଇଁ। ହଉ ହଉ, ଠିକ୍ ଅଛି ଭାଉଜ, ମୁଁ ରହିଲି। ଆଉ କେବେ ନେକ୍ସଟ ଟାଇମ୍ ଫୋନ୍ କରିବି, ଏମିତି ହଇରାଣ କରିବି ଆଉ ଡରେଇ ଦେବି। ୟା ପରେ ନେକ୍ସଟ ଟାଇମ୍ ଯେତେବେଳେ ଫୋନ୍ କରିବି ଡରେଇ ଦେବି, କାରଣ କେହି ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ମିଛେଇ। ଆଉ ମୋତେ ବି ଗୋଟେ ଖରାପ କମେଣ୍ଟ ଜଣେ ଦେଇଛି, ପିଣ୍ଟୁର ତୁ ଆଗ ସ୍ତ୍ରୀ, ମାନେ ଏମିତିଆ କହିକି କହୁଛନ୍ତି। ତ ମୁଁ ସେଥିପାଇଁ ଜଣେଇ ଦେବା ପାଇଁ ଚାହିଁଲି ଯେ ମୁଁ ଜାଣିଛି କି ନାହିଁ ଆଉ କେତେ ମିଛ କଥା ସେମାନେ ସବୁ କହୁଛନ୍ତି। ହଉ, ଠିକ୍ ଅଛି। ଆଉ ଆପଣ ମାନେ ତମେ ତ ବ୍ୟସ୍ତ ଥିବ, ତମେ ଯାଅ। ପ୍ରଥମେ ପ୍ରଥମେ ଆପଣ କହୁଥିଲି, ପୁଣି ତମେ କହୁଛି, ତମେ ଆପଣ କ'ଣ କହୁଛି ନିଜେ ବି ବୁଝିପାରୁନି, ଛାଡ଼। ହଉ, ଠିକ୍ ଅଛି, ରହିଲି ଭାଉଜ।
ହଉ।
ଏଇ ଯେଉଁ ଭିଡ଼ିଓ ବନଉଛି ତମ ନାଁରେ ମୁଁ ଇଆଡ଼ୁ ସିଆଡ଼ୁ, ମୋତେ ତ ବହୁତ ଗାଳି କରୁଛନ୍ତି। ଆଉ ତମେ କ'ଣ କହିବ ୟା ବିଷୟରେ? ତମ ବିଷୟରେ ତ ସମସ୍ତେ ବନଉଛନ୍ତି ନା କ'ଣ? ମୁଁ ଏକଲା ନା କ'ଣ? ତମେ ଯେହେତୁ ଫେମସ୍ ଅଛ, ତ ତମକୁ ନେଇକି ସମସ୍ତେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଆଉ।
ହଁ, ବନାନ୍ତୁ।
ହଉ ହଉ, ଠିକ୍ ଅଛି, ରହିଲି।
ହଁ।
ତ ଜଣେ ମାନେ କହିବାର କଥା, ଜଣେ କମେଣ୍ଟରେ ଆସି କହିଦେଇଯାଇଛନ୍ତି ଜଣେ, ମାନେ ଏତେ ସେ ବାଜେ କହିଦେଇଛନ୍ତି, ତୁ ସବୁ ଜାଣିଛୁ, ତୁ ହେଲୁ ପିଣ୍ଟୁର ଆଗ ସ୍ତ୍ରୀ। କାଇଁ କ'ଣ ସ୍ତ୍ରୀ ମାନେ ସବୁ ଜାଣିବା ପାଇଁ ସ୍ତ୍ରୀ ହେବା ନିହାତି ଜରୁରୀ? ଏତେ ମାନେ ବାଜେ ରକମ କଥାବାର୍ତ୍ତା କରୁଛ। ଆରେ ସେମାନେ ହେଲେ, ରୂପା ପିଣ୍ଟୁ ହେଲେ ଫେମସ୍ ଯୋଡ଼ି, ବୁଝିଲେ କି? ତାଙ୍କ ନାଁରେ ଯଦି ଆମେ କି ମୁଁ ଯଦି ବନେଇଲି ତ ଆପଣମାନଙ୍କର କ'ଣ ହେଉଛି? କ'ଣ ହେଉଛି? ମୁଁ ବନେଇବି, ମୁଁ ତାଙ୍କୁ ଜାଣିଛି, ଚିହ୍ନିଛି, ମୁଁ ବନେଇବି, ଠିକ୍ ଅଛି। ଆପଣ ଏବେ ତ ଦେଖିଲେ ମୁଁ ତାଙ୍କୁ ଚିହ୍ନିଛି କି ନାହିଁ। ତାଙ୍କ ଘର ନାଁ ବି ମୁଁ ଜାଣିଛି ପୁରା କେଉଁଠି, ମାନେ ତାଙ୍କ ଘର କେଉଁଠି, ତାଙ୍କ ଗାଁ ନାଁ ମୁଁ ଜାଣିଛି, ତାଙ୍କ ଘର କେଉଁଠି ମୁଁ ଜାଣିଛି, କହିବି। ଜଣେ ଆସି କମେଣ୍ଟ କଲେ, ଏତେ ଆମେ ପଚାରୁଛୁ ତାଙ୍କ ଘର ନାଁ କହୁନାହାନ୍ତି, ମାନେ କେଉଁଠି ତାଙ୍କ ଗାଁ ନାଁ ଆପଣ କହୁନାହାନ୍ତି, ଆପଣ ଜାଣିନାହାନ୍ତି କାଇଁ ଭାରି। ଆଉ ତାଙ୍କ ଘର ନାଁ କହିସାରିଲା ପରେ ଆପଣ ଖାଲି ଧାଡ଼ି ଛୁଟିବେ ତାଙ୍କ ଘରକୁ ଯିବା ପାଇଁ। ଆଉ କାହିଁକି କାହିଁକି ଯିବେ? ମୁଁ କହିବିନି, ମୁଁ ତାଙ୍କ ଘର କେଉଁଠି, ତାଙ୍କ ଗାଁ ନାଁ କହିବିନି, ଠିକ୍ ଅଛି। ସିଏ ସିନା ଏବେ କହିଦେଲେ କହିଦେବା ପାଇଁ, ମୁଁ କହିବିନି, କାରଣ ଗୋଟେ ସେଇଟା ଠିକ୍ ନୁହେଁ। କାରଣ ସିଏ ତାଙ୍କ ନିଜ ମୁହଁରେ ତାଙ୍କର ଗୋଟେ, ଆପଣମାନେ ତ କହୁଛନ୍ତି ଆମେ ବହୁତ ବଡ଼ ଫ୍ୟାନ୍, ଆମେ ଡେଲି ତାଙ୍କ ବ୍ଲଗ୍ ଦେଖୁଛୁ, ଏଇଟା ତାଙ୍କ ଭଏସ୍ ନୁହେଁ, ଏଇଟା ୟାଙ୍କ ଭଏସ୍ ନୁହେଁ, ଆପଣ ତ ସବୁ ଜାଣି ଦେଉଛନ୍ତି। ଆଉ ଦେଖିଲେ ତ କାଲି ଆକ୍ଚୁଆଲି ସିଏ ଲୋକ ସବୁ ଘେରି ଯାଇଥିଲେ ବୋଲି ସେ ମୋତେ ଦେଖିପାରିଲେନି, ନହେଲେ ଆଉ କିଛି ବି ରିଜିନ୍ ନାହିଁ। ନହେଲେ ସେ ଯଦି ମୋତେ ଦେଖିଥାନ୍ତେ, ଏଣେ ଟ୍ରାଫିକ୍ ଏତେ ଜାମ୍ ଭଦ୍ରକ, ମାନେ ଏତେ ଟ୍ରାଫିକ୍ ହେଉଛି ଏବେ, ଖାଲି ଭଦ୍ରକ କାହିଁ, ସବୁ ଟାଉନରେ ଟ୍ରାଫିକ୍। ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଇପାରିଲିନି, କାରଣ ଯାଇଥିଲେ ଟିକେ ଏପଟେ ସାଙ୍ଗେ ସାଙ୍ଗେ ମୁଁ ଯିବା ପାଇଁ ବାହାରୁଛି ବହୁତ ସାରା, ଏଣେ ମୋ ଝିଅ କାନ୍ଦିଲାଣି, ତ ସେଥିପାଇଁ ଘରକୁ ପଳେଇ ଆସିଲି। ତାଙ୍କ ଘର ଭଦ୍ରକ, ଆମ ଘର ଭଦ୍ରକ, ତାଙ୍କ ଗାଁ ଯେଉଁ ଗାଁ, ଆମ ଗାଁ ବି ସେଇ ଗାଁ, ଠିକ୍ ଅଛି। ତାଙ୍କ ଗାଁ ପାଖରେ ଆମ ଗାଁ, ମୁଁ ଜାଣିଛି ତାଙ୍କ ଘର ଗାଁ ସବୁ କିଛି ଜାଣିଛି। ମୁଁ କହିବିନି, ତାଙ୍କ ଗାଁଟା ସବୁବେଳେ ରିଭିଲ୍ କରିଦେବି ଆଉ ଆପଣମାନେ ଦୌଡ଼ି ଦୌଡ଼ି ପଳେଇ ଆସିବେ ତାଙ୍କ ଘରକୁ, ଆଉ ମୁଁ କାହିଁ କହିବି? ଚାଲି ଆଇଲେ କମେଣ୍ଟରେ କହିଲେ ତୁ ହେଲୁ ତାଙ୍କ ପିଣ୍ଟୁର ଡ୍ୟାସ୍। ମୁଁ ତାଙ୍କ ଭଉଣୀ, ଠିକ୍ ଅଛି, ସେମିତି କହିବନି ଜମା। ରହିଲି, ଜୟ ଜଗନ୍ନାଥ।